ବଡ଼ ଦୁର୍ଭାଗ୍ୟର କଥା ଯେ ଚଳିତ ମାସ ଗତ 7 ତାରିଖ ଦିନ କେନ୍ଦ୍ର କ୍ୟାବିନେଟ୍ ଗୋଟେ ନିଷ୍ପତ୍ତି ନେଲେ ଯେ ଆମର ଯେଉଁ ଓଡ଼ିଶାର ୱାଲ୍ଟିୟର ଡିଭିଜନରେ ଯେଉଁ ଯେତେ ଅଂଶ ସବୁ ଅଛି, ତାକୁ ନେଇକରି ଆନ୍ଧ୍ରରେ ଗୋଟେ ସ୍ୱତନ୍ତ୍ର ଜୋନ୍ ବର୍ତ୍ତମାନ କରାହେଲା ଆନ୍ଧ୍ର ପାଇଁ, ସେ ଜୋନ୍ରେ ମିଶାଇ ଦେବେ। ଏଟା ଦ୍ୱାରା ଓଡ଼ିଶାର ବ୍ୟାପକ କ୍ଷତି ହେବ। ଏ ପ୍ରସ୍ତାବ ବହୁତ ଦିନରୁ ଥିଲା, କିନ୍ତୁ ପୂର୍ବତନ ସରକାରମାନେ ତାକୁ କରୁନଥିଲେ। ଆପଣ ଜାଣନ୍ତି ଯେ ଇଷ୍ଟକୋଷ୍ଟ ଜୋନ୍ ତିଆରି କରିବା ପାଇଁ ଓଡ଼ିଶାରେ ଅତୀତରେ ବହୁତ ବର୍ଷ ଧରିକରି ଆନ୍ଦୋଳନ ହେଇଥିଲା। ଓଡ଼ିଶାର ଯୁବଛାତ୍ରମାନେ ଆନ୍ଦୋଳନ କରିଥିଲେ, ଓଡ଼ିଶାର ରେଳ ଉପଭୋକ୍ତାମାନେ ଆନ୍ଦୋଳନ କରିଥିଲେ ଏବଂ ବହୁ ତପସ୍ୟା, ବହୁ ସାଧନା, ବହୁ ଆନ୍ଦୋଳନ ପରେ ଯେତେବେଳେ ଶ୍ରୀଯୁକ୍ତ ଦେବଗୌଡ଼ା ଭାରତବର୍ଷର ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଇଷ୍ଟକୋଷ୍ଟ ରେଲୱେ ଘୋଷଣା କରାଯାଇଥିଲା ଏବଂ କାର୍ଯ୍ୟକାରୀ କରାଯାଇଥିଲା। ଏବଂ ଇଷ୍ଟକୋଷ୍ଟ ରେଲୱେ ଭାରତବର୍ଷର ରେଳକୁ ସର୍ବାଧିକ ରାଜସ୍ୱ ଦିଏ, ମାନେ ବର୍ଷକ ପ୍ରାୟ 25,000ରୁ 30,000 କୋଟି ଭିତରେ ତାର କଣ୍ଟ୍ରିବ୍ୟୁସନ୍ ଅଛି ଇଷ୍ଟକୋଷ୍ଟ ରେଲୱେର ଓଡ଼ିଶାର। ଏବଂ ଏଇ ଯେଉଁ ନିଷ୍ପତ୍ତି ସରକାର ନେଲେ, ଏଥିରେ ସିଧାସଳଖ 10,000 କୋଟି ଟଙ୍କା ଇଷ୍ଟକୋଷ୍ଟ ରେଲୱେ ହରାଇବ ଏବଂ ଓଡ଼ିଶାର ବହୁତ ଯେଉଁଟା ରେଳ ଅଞ୍ଚଳ, ଗୁରୁତ୍ୱପୂର୍ଣ୍ଣ ରେଳ ଅଞ୍ଚଳ, ସେ ଆନ୍ଧ୍ରପ୍ରଦେଶର ଜୋନ୍କୁ ସ୍ୱତନ୍ତ୍ର ଜୋନ୍, ନୂଆ ଜୋନ୍ କଲେ ସେଟା ଚାଲିଯିବ। ଗୋଟେ ରାୟଗଡ଼ା ସ୍ୱତନ୍ତ୍ର ଡିଭିଜନ କରାହେଇଛି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଆମେ ଦାବି କରୁଛୁ ଯେ ଯଦି ତୁମେ ଷ୍ଟେଟ୍ ସେଣ୍ଟ୍ରିକ୍ ଜୋନ୍ କରିବ, ତୁମେ କର, କିନ୍ତୁ ସେ ପଲିସି ଓଡ଼ିଶା ପାଇଁ ମଧ୍ୟ ଲାଗୁ କର। ତ ଓଡ଼ିଶାର ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲା, ଅନେକ ଜିଲ୍ଲାର ଯେଉଁ ରେଳ ଅଞ୍ଚଳ ଗୁଡ଼ାକ, ସେଟା ଓଡ଼ିଶା ବାହାର ଜୋନ୍ରେ ଅଛି। ତ ତୁମେ ତାକୁ ଓଡ଼ିଶାକୁ ଦେଇଦିଅ, ଓଡ଼ିଶାକୁ ଫେରାଇ ଆଣ ଏବଂ ଇଷ୍ଟକୋଷ୍ଟ ଜୋନ୍ରେ ସାମିଲ କରିଦିଅ। ତୁମେ ଓଡ଼ିଶା ପାଇଁ ଗୋଟେ ନୀତି ପ୍ରୟୋଗ କରୁଛ, ଷ୍ଟେଟ୍ ସେଣ୍ଟ୍ରିକ୍ ହେଉନ, ଷ୍ଟେଟ୍ ସେଣ୍ଟ୍ରିକ୍ ହେବା ପାଇଁ ମନା କରୁଛ। ଓଡ଼ିଶାର ରେଳ ଅଞ୍ଚଳ ଗୁଡ଼ାକ ଅନ୍ୟାନ୍ୟ ରାଜ୍ୟର ଅନ୍ୟାନ୍ୟ ଜୋନ୍ରେ ତୁମେ ସମ୍ମିଳିତ କରିଦେଉଛ, କିନ୍ତୁ ଆନ୍ଧ୍ର ପାଇଁ ସ୍ୱତନ୍ତ୍ର ତୁମେ ନିୟମ କରୁଛ। ତେଣୁ ଏଇଟା ଗୋଟେ ରାଜନୈତିକ ନିଷ୍ପତ୍ତି। ଯେହେତୁ ଭାରତ ସରକାର ଦୁଇଟା କଞ୍ଚ ନେଇକରି, ଦୁଇଟା ବାଡ଼ି ନେଇକରି ଚାଲୁଛନ୍ତି, ସେଥିପାଇଁ ସେମାନେ ବିହାର ସେଣ୍ଟ୍ରିକ୍ ହେଉଛନ୍ତି, ବଜେଟ୍ରେ ତାର ଲକ୍ଷଣ ହେଇଛି, ଏବଂ ଆନ୍ଧ୍ର ସେଣ୍ଟ୍ରିକ୍ ସେମାନେ ହେଇଛନ୍ତି। କାରଣ ଏଥିରେ ରାଜନୈତିକ ଗନ୍ଧ ସ୍ପଷ୍ଟ ବାରି ହେଉଛି ଏବଂ ଏଥିରେ ଓଡ଼ିଶାର ସ୍ୱାର୍ଥ ବ୍ୟାପକ ଭାବରେ ବ୍ୟାହତ ହେଇଛି। ତେଣୁ ବିଜୁ ଜନତା ଦଳ ଦାବି କରିଛି ଯେ ତୁମେ ଏ ନିଷ୍ପତ୍ତି ପରିବର୍ତ୍ତନ କର। ଯଦି ଏ ନିଷ୍ପତ୍ତି ପରିବର୍ତ୍ତନ ନ କରିବ, ତାହେଲେ ଓଡ଼ିଶା ପାଇଁ ମଧ୍ୟ ସେଇ ନୀତିକୁ ପ୍ରୟୋଗ କର ଏବଂ ଓଡ଼ିଶାର ଯେଉଁ ରେଳ ଅଞ୍ଚଳ ଗୁଡ଼ାକ ଅଛି, ଆପଣଙ୍କର ବାଲେଶ୍ୱର ଜିଲ୍ଲାର, ମୟୂରଭଞ୍ଜ ଜିଲ୍ଲାର, ସୁନ୍ଦରଗଡ଼ ଜିଲ୍ଲାର, ଝାରସୁଗୁଡ଼ା ଜିଲ୍ଲାର ଯେଉଁ ରେଳ ଅଞ୍ଚଳ ସବୁ ଅଛି, ସେଟା ଓଡ଼ିଶା ବାହାର ଜୋନ୍ ମାନଙ୍କରେ ଅଛି, ତୁମେ ତାକୁ ଆଣିକରି ଇଷ୍ଟକୋଷ୍ଟ ଜୋନ୍ରେ ସାମିଲ କରିଦିଅ। ତେଣୁ ଯେଉଁ ଡବଲ ନୀତି, ଡବଲ ଇଞ୍ଜିନ୍ ସରକାରର ଯେଉଁ ରେଳର ଡବଲ ନୀତି, ସେ ଡବଲ ନୀତିକୁ ଆମେ ବିରୋଧ କରୁଛୁ। ତୁମେ ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ କହୁଛ, ଓଡ଼ିଶାର ରେଲ ଇଞ୍ଜିନ୍କୁ ତୁମେ ବନ୍ଦ କରିଦେଉଛ। ଏଇଟା ଓଡ଼ିଶା ପ୍ରତି ଏକ ବୈମାତୃକ ମନୋଭାବ, ଓଡ଼ିଶାର ସ୍ୱାର୍ଥ ପ୍ରତି ଏଇଟା କୁଠାରାଘାତ। ଆଜି ବିଜୁ ଜନତା ଦଳ ତାର ପ୍ରତିବାଦ କରିଛି। ଆମେ ସରକାରଙ୍କୁ ଆହ୍ୱାନ କରିଛୁ ଏବଂ ସରକାରଙ୍କୁ ନିବେଦନ କରିଛୁ ଯେ ସରକାର ଏହାର ବିରୋଧ କରି କରି ଏକ ପ୍ରସ୍ତାବ ଆଣନ୍ତୁ ବିଧାନସଭାରେ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଏବଂ ସେ ପ୍ରସ୍ତାବକୁ ଆମେ ସବୁ ଦଳ ସମର୍ଥନ କରିବୁ, ବିଜୁ ଜନତା ଦଳ ବି ସମର୍ଥନ କରିବ। କାରଣ ରାଜନୀତି ଠାରୁ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ଆମ ପାଇଁ ସର୍ବାଗ୍ରେ। ଆମେ ଯେତେବେଳେ ଓଡ଼ିଶାର ସ୍ୱାର୍ଥର ପ୍ରସଙ୍ଗ ଆସୁଛି, ଆମେ ସେଥିରେ ରାଜନୀତି କରିବା ପାଇଁ ପ୍ରସ୍ତୁତ ନୁହଁ। ଆମେ ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥକୁ, ଓଡ଼ିଶାର ରେଲୱେର ସ୍ୱାର୍ଥକୁ ଆମେ ସର୍ବାଗ୍ରେ ନେଉ।
ପ୍ରତିବାଦ କରିବା ପାଇଁ ତ ଅନେକ ଜିନିଷ ରହିଛି କରିବା ପାଇଁ, କିନ୍ତୁ ଆମେ ଟିକେ ତଥ୍ୟ ଭିତ୍ତିକ ଆମେ ଯିବା। ସେ ବିଷୟରେ ଆମେ ପ୍ରଥମେ ବୁଝିବାକୁ ପଡ଼ିବ ଯେ ବର୍ତ୍ତମାନ ତ ଆଉ ୱାଲ୍ଟିୟର ଡିଭିଜନ ନାହିଁ, ଯେଉଁଟା ସେମାନଙ୍କର ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା। ଯେତେବେଳେ ଆନ୍ଧ୍ରପ୍ରଦେଶ ରିଅର୍ଗାନାଇଜେସନ୍ ହେଲା, ସେ ସମୟରୁ ଏ କଥା ଉଠିଥିଲା ଯେ ଆମର ବିଶାଖାପଟ୍ଟନମ ଗୋଟେ ଆମର ଜୋନ୍ ବି କରାଯାଉ ଏବଂ ଡିଭିଜନଟାକୁ ଆମେ ସେପାରେଟ୍ ଆନ୍ଧ୍ରପ୍ରଦେଶକୁ ନେଇଯିବୁ। ସୋ ବର୍ତ୍ତମାନ ଯେଉଁ କଥାଟି ହେଇଛି, ଆମକୁ ସେଇଟା ବୁଝିବାକୁ ପଡ଼ିବ ଯେ ବର୍ତ୍ତମାନ ଯେତେବେଳେ ୱାଲ୍ଟିୟର ଡିଭିଜନ ଥିଲା, ସେତେବେଳେ ଓଡ଼ିଶାର ଭାଗ ତା ଭିତରେ କେତେ ଥିଲା ଏବଂ ଯେଉଁଗୁଡ଼ିକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଟାକୁ ଆମେ ବ୍ୟାକୱାର୍ଡ଼ ରିଜନ୍ ବୋଲି କହୁଛେ, କୋରାପୁଟ, ମାଲକାନଗିରି, ସେ ପ୍ରତ୍ୟେକଟି ଜାଗାରେ ଆମେ ଯେଉଁ ସେୟାର ପାଉଥିଲେ, ବହୁତ କମ୍ ସେୟାର ଆମ ପାଖକୁ ଆସୁଥିଲା ତାର ଟ୍ରାକ୍ର ଡେଭଲପମେଣ୍ଟ କରିବା ପାଇଁ ହଉ ବା ଯେଉଁଠି ଆପଣ ଦେଖିବେ ଗୁଣପୁର ତିରୁବାଲି କୁହନ୍ତୁ, ଅନ୍ୟାନ୍ୟ ଅନେକ ଗୁଡ଼ିକ ଟ୍ରାକ୍ ଅଛି ଯେଉଁଗୁଡ଼ିକ ବହୁତ ବର୍ଷ ଧରିକି ଅବହେଳିତ ହେଇକି ଥିଲା। ବର୍ତ୍ତମାନ ଯେଉଁ ଡିସିସନ୍ ନିଆହେଇଛି ରାୟଗଡ଼ାକୁ ଗୋଟେ ଡିଭିଜନ କରିବା ପାଇଁ ଏବଂ ରାୟଗଡ଼ା ଡିଭିଜନ ପାଇଁ ବି ଅଲରେଡ଼ି 107 କୋଟି ଟଙ୍କାର ଗୋଟେ ପ୍ରାବଧାନ କରାଯାଇଛି, କେନ୍ଦ୍ର ସରକାର ରେଲ ମନ୍ତ୍ରାଳୟ କରିଛନ୍ତି ଡିଭିଜନ ହେବା ପାଇଁ। ସୋ ସେ ଡିଭିଜନଟି ହେବା ଦ୍ୱାରା ଯେଉଁ ବ୍ୟାକୱାର୍ଡ଼ ରିଜନ୍ ଆମର ରହିଛି, ଦକ୍ଷିଣାଞ୍ଚଳ ଯେଉଁଟା ବିଚ୍ଛିନ୍ନାଞ୍ଚଳ ଆପଣମାନେ କହୁଛନ୍ତି, ଆମେ ଆଟଲିଷ୍ଟ ସେ ସବୁ ଲାଇନ୍ ଗୁଡ଼ିକ ଯାହା ବି ଅଛି ତାର ସମ୍ପୂର୍ଣ୍ଣୀକରଣ ଆମେ କରିପାରିବା, ଯେଉଁଥିରେ କି ଲ୍ୟାଣ୍ଡ ଆକ୍ୱିଜିସନଠୁ ନେଇକି ଅନେକ ପ୍ରକାର ଅସୁବିଧା ଆମେ ଫେସ୍ କରୁଥିଲେ, ନମ୍ବର ୱାନ୍। ନମ୍ବର ଟୁ, ଯେଉଁ ଜିନିଷ ମେଜର ଗୋଟେ ରେଲୱେ ଲାଇନ୍ ବା ଗୋଟେ ଡିଭିଜନ ବା ଆଜି ଯେଉଁଟା ଓଡ଼ିଶାର ସ୍ୱାର୍ଥ କୁହାଯାଉଛି ଯେ ଆମର ରେଭିନ୍ୟୁ ଲସେସ୍ ନେଇକିରି ମେଜର ଯେଉଁଟା ରେଭିନ୍ୟୁ ଆସେ ଆମର କେ କେ ଲାଇନ୍ କହିକି ଯେଉଁଟା, ସେ କେ କେ ଲାଇନ୍ ନେଇକି ପର୍ଟିକୁଲାର ସେ ପ୍ରତ୍ୟେକଟି ଯେଉଁ ଲାଇନ୍ ରହିଛି, ଯେଉଁଥିରୁ ମ୍ୟାକ୍ସିମମ୍ ରେଭିନ୍ୟୁ ଜେନେରେଟ୍ ହୁଏ, ସେ ପ୍ରତ୍ୟେକଟି ରେଭିନ୍ୟୁ ଜେନେରେସନର ଯେଉଁ ଲାଇନ୍ ସେଇଟା ରାୟଗଡ଼ା ଡିଭିଜନର ଅନ୍ତର୍ଗତରେ ଆଜି ବି ସେଟାକୁ ରଖାଯାଇଛି। ତା ଦେହରେ କୌଣସି ଜାଗାରେ ହାତ କେହି ମାରିନାହାନ୍ତି। ବାକି ରହିଲା ବର୍ତ୍ତମାନ ଯଦି ଓଡ଼ିଶାର ସ୍ୱାର୍ଥ କଥା ଆମେ କହିବା, ମାନ୍ୟବର ପ୍ରଧାନମନ୍ତ୍ରୀ ଯେବେଠୁ ପ୍ରଧାନମନ୍ତ୍ରୀ 2014 ପରଠାରୁ ଯଦି ଆପଣମାନେ କ୍ରୋନୋଲୋଜିକାଲି ସେ ଜିନିଷକୁ ଦେଖିବେ ଏବଂ ଆଜିକା ଦିନରେ ବି ଆପଣ ଯଦି ଦେଖିବେ, ତାହେଲେ ଓଡ଼ିଶାକୁ ଅଗ୍ରାଧିକାର ଦିଆଯାଇଛି ରେଲୱେ ବଜେଟରେ ଏବଂ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ବଜେଟରେ ରେଲୱେରେ ବଢ଼ି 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 ଚାଲିଛି ସେ ଜିନିଷ। ତେଣୁକରି ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ଯେଉଁ ଆଶଙ୍କା ବିରୋଧୀମାନଙ୍କ ପଟରୁ ଆସୁଛି, ଠିକ୍ ଅଛି, କିଛି ରାଜନୀତିକ କଥା ବି ରହିଛି ତା ଭିତରେ ଏବଂ ସେମାନେ କରିବେ ସେ ଜିନିଷକୁ। କିନ୍ତୁ ଆଜି ବି ମୁଁ କହିବି ଯେ ଓଡ଼ିଶାର ସ୍ୱାର୍ଥକୁ ଯଦି ଦେଖାଯାଏ, କୌଣସି ଜାଗାରେ ଓଡ଼ିଶାର ସ୍ୱାର୍ଥ ଉପରେ ଆଞ୍ଚ ଆସିବା ପାଇଁ ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱାଧୀନ ମୋହନ ଚରଣ ମାଝୀ ମହୋଦୟଙ୍କ ସରକାର ବା କେନ୍ଦ୍ରରେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସରକାର, ଯେଉଁ ଡବଲ ଇଞ୍ଜିନର ସରକାର, ନା ସେମାନେ ଓଡ଼ିଶା ଉପରେ ଆଞ୍ଚ ଆସିବାକୁ ଦେବେ, ନା ଏଠି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାର ଜନସାଧାରଣ ବା ଓଡ଼ିଶାର ସ୍ୱାର୍ଥ ଉପରେ କୌଣସି ଆଞ୍ଚ ଦେବା ପାଇଁ ଆସିବାକୁ ଦେବ।
ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼କୁ ଇଷ୍ଟ କୋଷ୍ଟରେ ମିଶାଯାଉ, ଯୋଉଟା ନାହିଁ ଆମର ରେଭିନ୍ୟୁ।
ଦେଖନ୍ତୁ, ଆଜି ବି ଯଦି ଆପଣମାନେ ଉତ୍ତର ଶୁଣିଥିବେ, ମାନ୍ୟବର ବିଧାୟକ ମହୋଦୟଙ୍କର ଯେଉଁମାନେ ସିନିୟର ଅଛନ୍ତି, ସେମାନେ ବି କହିଲେ ଯେ ଏଇଟା ଷ୍ଟେଟ୍ ସେଣ୍ଟ୍ରିକ୍ କେବେ ହୁଏ ନାହିଁ, ଏଇଟା ନେସନ୍ ସେଣ୍ଟ୍ରିକ୍ ହୁଏ ସବୁବେଳେ। ଯେତେବେଳେ ବି ଆମେ ରେଲୱେର କଥା ଆଣୁ, ଏଇଟା ନେସନ୍ ସେଣ୍ଟ୍ରିକ୍ ହୁଏ। ଏଇଟା ପ୍ରତ୍ୟେକ ଲୋକ ଯଦି କହିବେ ସେଇ ଜିନିଷରେ ଯେ ମୋ ଷ୍ଟେଟ୍ର ଯାହା ଅଛି ମୋତେ ଦେଇଦିଅନ୍ତୁ, ସେମିତି ହୁଏନି। ଏଇଟା ନେସନ୍ ସେଣ୍ଟ୍ରିକ୍ ହୁଏ। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ, ଯେଉଁ ଫ୍ରେଟ୍ କରିଡରକୁ ନେଇକି ଆଜି ଚିନ୍ତାଜନକ ପରିସ୍ଥିତି ଉଠେଇଛନ୍ତି ବିରୋଧୀ ଦଳ ନେତା, ସେ ଫ୍ରେଟ୍ କରିଡର ଉପରେ କୌଣସି ପ୍ରକାର ଆଞ୍ଚ ଆସିବାକୁ ଦିଆଯିବ ନାହିଁ।
ଗୋଟେ ପ୍ରସ୍ତାବ କଥା ବି କହୁଛନ୍ତି ସର୍ବଦଳ ଇଏ ଅନୁସାରେ।
ଆଶ୍ୱସ୍ତ। ସେଟା ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ହେବ କ'ଣ ନାହିଁ ସେ ତ ଅଲଗା କଥା। କିନ୍ତୁ ଆଜି ବି ମୁଁ କହିବି ଯେ ଓଡ଼ିଶାର ସ୍ୱାର୍ଥ ବା ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ଉପରେ କୌଣସି ପ୍ରକାର ଆଞ୍ଚ ଆସିବ ନାହିଁ। ଧନ୍ୟବାଦ।